ଇ ଦୁର୍ଗା ପୂଜାକେ ଦେଖବାର୍ ଲାଗି ବଡ଼ା ଦୂରୁ ଦୂରୁ ଲୋକମାନେ ଆସିସନ୍। ଖାସ କରିକିରି ରାବଣ ପୋଡ଼ା ହିମଗିର ଫେମସ୍ ହେ। ଇ ଜାଗା ନିକେ ଆଖର ପାଖର ଡିଷ୍ଟ୍ରିକ୍ଟର ହେଇଯାଉ କି ବାହାରର ଅଲଗା ରାଜ୍ୟରୁ ଲୋକମାନେ ଆସିକିରି ଭଗବାନଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଦଶହରା ଦିନେ ଇ ଜାଗାରେ ଖୁବ୍ ମଜାମଜି କରିଥିସନ୍। ହେଲେ ଆସୁନ୍ ଜାନମା ଇ ଭିଡିଓକେ ନେଇକିରି କାଣା କହୁଛନ୍ ଗାଁର ଲୋକେ, କାଣା କହୁଛନ୍ ସାର୍ବଜନୀନ ଦୁର୍ଗା ପୂଜାକେ ନେଇକିରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଶୁଭେଚ୍ଛା ଜଣାବି ଦଶହରା ଉପଲକ୍ଷେ ଆମର ହେମଗିର ଅଞ୍ଚଳବାସୀକେ ତଥା ଆଖପାଖ ଅଞ୍ଚଳକେ। ଆଉ ଗୋଟେ ଦିନ ରହିଲା ଆମର ପୂଜା ହେବା ଲାଗି। ମୁଇଁ ବହୁତ ସୁନ୍ଦର ଭାବରେ ଆମର ଯେନ୍ କାର୍ଯ୍ୟକ୍ରମ ଗୁଡ଼ା ହେସି, ଦୂର ଦୂରାନ୍ତରରୁ ଲୋକ ଆସିକିନା ସେଟାକେ ଉପଭୋଗ କରସନ୍। ଇନେ ଷଷ୍ଠୀରୁ ଧରିକିନା ଦଶମୀ ତକ୍ ଲୋକଙ୍କର ସମାଗମ ହେସି। ଆଉ ନବମୀ ଏବଂ ଦଶମୀ ଦିନ ପୁରା ଲକ୍ଷାଧିକ ଲୋକଙ୍କର ଇନେ ସମାଗମ ହେସି। ଆଉ ବହୁତ ସୁନ୍ଦର ଭାବରେ ସେମାନେ ରାବଣ୍ ପୋଡ଼ି ଆଉ ଯେନ୍ ରାବଣ ପ୍ରସେସନ୍ ଯାତ୍ରା ହେସି, ତାକେ ଉପଭୋଗ କରିଥିସନ୍। ଶାନ୍ତି ଶୃଙ୍ଖଳା ଆମେ ସେଟାକେ ସମାପନ କରବାର୍ ଲାଗି ଚେଷ୍ଟା କରିଥିସୁଁ। ଆଉ ଆମେ ଯେତ୍କି ବି ମେମ୍ବର ମାନେ ଅଛୁଁ, ଦିନ ରାତି ପରିଶ୍ରମ କରିକିନା କେମିତି ଯାତ୍ରାଟା ବହୁତ ସୁନ୍ଦର ଭାବରେ ପରିଚାଳନା ହେବା, ସେଥିଲାଗି ଆମେ ସବୁବେଳେ ସଜାଗ ରହେସୁଁ ଆଉ ସଚେତନ ରହେସୁଁ।
ଆମେ ପ୍ରତ୍ୟେକ ଏମ୍ପ୍ଲୟି ଗୋଟେ ଟଙ୍କା ଲେଖା ମାସକୁ ତାର୍ମାନେ ଚାନ୍ଦା ଦେଇକିରି ଆମର୍ ପୂଜା କାର୍ଯ୍ୟକ୍ରମଟା ଚଲାଲୁ। ମୂର୍ତ୍ତି ସବୁ ତିଆରି କରିକିରି ନିଜେ ସବୁ ଯାକ ଏପର୍ଯ୍ୟନ୍ତ କରିଯାଇଛୁ। ଆଉ ଏବେ ମାନେ ଏସବୁ ଦୃଷ୍ଟିରୁ ଦେଖିଲେ ଆମର୍ ଦୁର୍ଗା ପୂଜାର ପ୍ରୋଗ୍ରାମଟା ବହୁତ ବଢ଼ିଯାଇଛି।
ଜଣ ଡେକୋରେସନ୍ ତ ଆମର ଲାଷ୍ଟ ଷ୍ଟେଜ୍ରେ ଅଛେ, ହେଇ ସାରବାର ଉପରେ ଅଛେ ଆମର ଡେକୋରେସନ୍। ପ୍ରତିମା ଦେଖୁଛନ୍ ଆପଣ, ପ୍ରତିମା ବି ବର୍ତ୍ତମାନ ଆମର ଶିଳ୍ପୀ ଲାଗିଛନ୍, ତାଙ୍କର ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ ସେ। ଆମର ପ୍ରସ୍ତୁତିରେ ପ୍ରାୟ ସବୁ ଜିନିଷ ଆମର ହେଇ ସାରିଲାନ ଏଖେନ୍ ତ। ଆମର ଏଥର ବଜେଟ୍ ଅଛେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରା ବଜେଟ୍ ହେଇଛେ ଆମର। ପୂଜା ପାଠ ଆମର ଷଷ୍ଠୀରୁ ଆରମ୍ଭ ହେଇକରି ଦଶମୀ ପର୍ଯ୍ୟନ୍ତ ପୂଜା ଆସି, ସର୍ବମୋଟ 5 ଦିନର ପୂଜା ହେଇସି। ଆମର ପୁସ୍ତକାଚାର୍ଯ୍ୟ ଅଛନ୍ ଉମେଶ ଶତପଥୀ। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ 5 ଦିନ ଧରି ପୂଜା ହେବ ଆମର। ଏଇ ବର୍ଷ ଆମର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଜୋର ସୋରରେ ଆମର ପ୍ରସ୍ତୁତି ହେଇଛେ। ସେଥିଲାଗି ଭରପୁର ମନୋରଞ୍ଜନ ରହି ଅଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ନବମୀ ଆଉ ଦଶମୀ ଲାଗି ଆମେ ଗୋଟେ ବରଗଡ଼ରୁ ଗୋଟେ ଅପେରା, ଜୟ ଦୁର୍ଗା ଅପେରା ବି ଡକା ହେଇଛେ। ସେଇଟା ବି ନବମୀ ଦଶମୀ ଦିନ ସେମାନେ ପରିବେଷଣ କରିବେ। କହିବାର୍ ଲାଗି ଗଲେ ଏଇ ବର୍ଷ ଆପଣ ଧୁମଧାମରେ ଦେଖିବାର୍ ଲାଗି ଏଖନୁ ଜଣା ପଡ଼ିଗଲା, ଲୋକଙ୍କର ଉତ୍ସାହ ବହୁତ ଅଛେ।
ରାବଣ ଷ୍ଟାଚୁ ଆମର ଯେନ୍ ତିଆରି ହଉଛେ ରାବଣ ପୁରା ଫିଲ୍ଡରେ ଆମର, ଆଉ ସେନେ ଆମର ରାବଣଟା ବନୁଛେ ମାନେ 60 ଫୁଟ, କୁମ୍ଭକର୍ଣ୍ଣ 45 ଫୁଟ, 50 ଫୁଟ ପାଖାପାଖି, ଇନ୍ଦ୍ରଜିତଟା 30 ଫୁଟ ବନୁଛେ। ଆଉ ତିନିଟା ଷ୍ଟାଚୁ ଭିତରେ ଭଲ୍ କରି ବନା ହେଇଛେ, ଯେନ୍ଟା ରାବଣ ପୋଡ଼ା ଲାଗି ମାନେ ଆକର୍ଷଣୀୟ ହେବା। ଆଉ ଆମେ କଟକରୁ ଫୁଟକା ଆଣିଛୁ, ଇଆଡ଼ୁ ଶିବକାଶୀରୁ ଫୁଟକା ଆସିଛେ। ଫୁଟକା ଦେଖବା ଲାଗି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍। ଆଉ ଇଆଡ଼େ ଆମର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଇ ସାଇଡ଼୍ର ଲୋକମାନେ ଆସିକରି ଇଟା ମାନେ ଏନ୍ଜୟ କରସନ୍।
ଆପଣମାନେ ଦେଖିଲେ କେନ୍ ପ୍ରକାର ହିମଗିରେ ଏଇ ବର୍ଷ ଟିକେ ଖାସ୍ ସାର୍ବଜନୀନ ଦୁର୍ଗା ପୂଜା ହେବା ଲାଗି ଯାଉଛେ। ଖାସ କରିକି ଦଶହରା ଦିନେ ଏଇ ଜାଗାରେ ବଡ଼ା ଧୁମଧାମନେ ଦଶହରା ମନାଯିବା। 60 ଫୁଟର ରାବଣ ଜଲ୍ଲା ବେଲକେ ଇନ୍ଦ୍ରଜିତ 30 ଫୁଟର ଜଲବେ, ତାର ସାଙ୍ଗେ ସାଙ୍ଗେ କୁମ୍ଭକର୍ଣ୍ଣ 40 ଫୁଟର ଜଲବେ କହିକିରି ଗାଁର ଲୋକେ କହୁଥିଲେ। ବହୁତ ବଢ଼ିଆ ହିସାବରେ ହେବା ଏଇ ବର୍ଷ। ତ ଆଜି ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।